ଯାଜପୁର ରୋଡ ବ୍ୟାସନଗରସ୍ଥିତ ନଟପଡ଼ା ଗ୍ରାମର ବଚନ ସାମଲଙ୍କ ପୁତ୍ର ପ୍ରୟାଗ ସାମଲଙ୍କ ସ୍ମୃତିରେ ନଟପଡ଼ାସ୍ଥିତ ହିରୋ ସୋରୁମଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ତାଙ୍କୁ 13 ବର୍ଷ ବୟସ ହୋଇଥିବା ବେଳେ ସେ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିଲେ। ଖେଳୁ ଖେଳୁ ପଡ଼ିଯିବା ପରେ ତାଙ୍କ ଦେହରେ ହଠାତ୍ ଯନ୍ତ୍ରଣା ଅନୁଭବ ହୋଇଥିଲା। ଦୀର୍ଘ 2 ବର୍ଷ 6 ମାସ ଚିକିତ୍ସା ହୁଅନ୍ତି ପ୍ରୟାଗ। ହେଲେ ଜୀବନର ସଂଘର୍ଷରେ ସେ ହାରିଯାଇ ଶେଷ ନିଶ୍ୱାସ ତ୍ୟାଗ କରନ୍ତି। ତେଣୁ ତାଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ରକ୍ତଦାନ ଶିବିର ଆୟୋଜନ କରାଯାଇ ରକ୍ତର ଅଭାବକୁ ପୂରଣ କରାଯିବାର ପ୍ରୟାସ କରାଯାଇଥିଲା। କୁନି ପ୍ରୟାଗଙ୍କ ସ୍ମୃତି ପାଇଁ ଅନେକ ରକ୍ତଦାତା ସ୍ୱେଚ୍ଛାକୃତ ଭାବରେ ନିଜର ରକ୍ତଦାନ କରିଥିବାର ଦେଖିବାକୁ ମିଳିଥିଲା।
କିନ୍ତୁ ଯେହେତୁ ମାନବ ଜୀବନ ପାଇଛୁ, ପ୍ରତ୍ୟେକ ସମସ୍ୟା ଆଉ ସମାଧାନକୁ ସହିତ ସଂଘର୍ଷ କରି ଆମେ ଆଗକୁ ଯିବୁ। ଏ ମର୍ମାହତ ଘଟଣାରେ ପୁରା ବ୍ୟାସନଗର ସହର କାନ୍ଦୁଛି। ତାହା ସତ୍ତ୍ୱେ ବି ପ୍ରୟାଗର ପରିବାରବାସୀ ପ୍ରୟାଗକୁ ସବୁଦିନ ବଞ୍ଚେଇ ରଖିବା ପାଇଁ ଏହା ପ୍ରଥମ ଏକ ପ୍ରୟାସ କରିଛନ୍ତି, ରକ୍ତଦାନ ଶିବିର। ପ୍ରୟାଗକୁ ସୁସ୍ଥ କରିବା ପାଇଁ ଆମକୁ ବହୁତ ଥର ରକ୍ତ ଯୋଗାଡ଼ କରିବା ପାଇଁ ପଡ଼ିଛି। ମୁଁ ଏବଂ ପ୍ରୟାଗର ପରିବାରବାସୀ ରକ୍ତର ମହତ୍ତ୍ୱ କ'ଣ ଆମେ ବି ସେ ସମୟରେ କିଛିଟା ବୁଝିପାରିଥିଲୁ। ସେଥିପାଇଁ ପ୍ରୟାଗକୁ ସବୁଦିନ ପାଇଁ ହୃଦୟରେ ବଞ୍ଚେଇ ରଖିବା ପାଇଁ ଆମେ ଏହା ଏକ ପ୍ରଥମ ପ୍ରୟାସ କରିଛୁ। ଏହିପରି ଆହୁରି ଅନେକ ଏକ ପ୍ରୟାସ ଅଛି, ଯାହାକୁ ଗୋଟିଏ ପରେ ଗୋଟିଏ କରି ପ୍ରୟାଗକୁ ଆମେ ସବୁଦିନ ପାଇଁ ବଞ୍ଚେଇ ରଖିବୁ।